ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79ର ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀମାନଙ୍କ ନିମନ୍ତେ ଦୀର୍ଘଦିନ ଧରି ଗୋଟାଏ 108 ଆମ୍ବୁଲାନ୍ସ ରହିଥିଲା। କିନ୍ତୁ ଉକ୍ତ ଆମ୍ବୁଲାନ୍ସଟି ଅଧିକ ପୁରୁଣା ହୋଇଯାଇଥିଲା, ଯାହାଫଳରେ ରୋଗୀମାନଙ୍କ ସେବାରେ ବାଧାପ୍ରାପ୍ତ ହେଉଥିଲା। ହେଲେ ଏହାକୁ ନଜରରେ ରଖି MV 79 ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ ଆଜି ଆଉ ଏକ ନୂତନ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଆଜି ଆମ୍ବୁଲାନ୍ସକୁ କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି ଏବଂ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଳିଆ ରିବନ କାଟିବା ସହ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର ପ୍ରଶ୍ନଜିତ ରାୟ, ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଏବଂ ଆମ୍ବୁଲାନ୍ସର କାର୍ଯ୍ୟରତ କର୍ମଚାରୀ ଉପସ୍ଥିତ ଥିଲେ।
MV 79 area ହସ୍ପିଟାଲରେ ଆଗରୁ ଯେଉଁ ପ୍ରକାର ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଥିଲେ ଆମର ଆମ୍ବୁଲାନ୍ସର ଭାଇମାନେ, ଏବେ ବି ଆମେ ଚାହୁଁଛୁ କି ସେଇଭଳିଆ ହିଁ ହଉ। ନିସ୍ୱାର୍ଥପର ଭାବରେ ଯେଉଁଭଳିଆ କାମ ଗୁଡ଼ା କରୁଥିଲେ, ଏବେ ଆହୁରି ଦୃଢ଼ ଭାବରେ ସେ ଜିନିଷଟାକୁ ଆହୁରି ସ୍ପିଡ଼ରେ ଟିକେ କରିବେ। ଏତିକି ହିଁ ମୋର ଏମାନଙ୍କୁ ଆଶା ଅଛି। ଧନ୍ୟବାଦ।
ସମସ୍ତଙ୍କ ପାଇଁ ଆଜି ବହୁତ ଗୋଟେ ଖୁସିର ଦିନ। କ୍ଲଷ୍ଟର ଲିଡର ଶ୍ରୀଯୁକ୍ତ ବାଳକୃଷ୍ଣ ଚୌଧୁରୀ ମହୋଦୟ, ଆମର କାଲିମେଳା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାଲାବାଣୀ ମହୋଦୟ, ଶ୍ରୀଯୁକ୍ତ ରୟ ବାବୁ ଡାକ୍ତର 79 ଏବଂ ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ ଆଜି 108ର ଯେଉଁ ଉଦ୍ଘାଟନ ହେଲା, ଏ ଆମ ଅଞ୍ଚଳ ପାଇଁ ଏହା ଦେବଦୂତ ସମାନ। ଏ 108 ମାଲକାନଗିରି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ବା ସ୍ୱାସ୍ଥ୍ୟ କ୍ଷେତ୍ର ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ ଆଶା କରୁଛି ଏ 108 ଆମର ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମସ୍ତଙ୍କ ପାଇଁ ସହାୟକ ହେବ ଏବଂ ସମସ୍ତଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସହାୟକ ହେବ। କିନ୍ତୁ 108 ଆପଣଙ୍କର ଇଏ ଯେଉଁ ଆପଣଙ୍କ ୱେଲନେସ୍ ସେଣ୍ଟର ଜୁରିସଡିକ୍ସନରେ ଯେତିକି ଅଛି ଆର ଜନସଂଖ୍ୟା, ସେ ସମସ୍ତଙ୍କ ପାଇଁ ତ ଏ ବରଦୂତ ସାଜିବ। ଆପଣମାନେ ଦେଖିଥିବେ, ଅତୀତରେ ଆମ ଅଞ୍ଚଳରେ ଏହା ଗୋଟେ ବହୁତ ସମସ୍ୟା ଥିଲା, ଯଦ୍ୱାରା ଆପଣ ଶୁଣିଥିବେ ଯେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଗାଡ଼ି ପହଞ୍ଚି ପାରିଲା ନାହିଁ, ଲୋକ ମେଡ଼ିକାଲକୁ ଯାଇପାରିଲା ନାହିଁ, ମରିଗଲା। ଆମେ ବି ଅଙ୍ଗେ ନିଭାଇଛୁ ଏସବୁ। ଏଇଟା ବହୁତ ଗୋଟେ ଦେବଦୂତ ହିସାବରେ କାମ କରିବ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।